ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ବିରାଜିବେ ଚତୁର୍ଦ୍ଧା ବିଗ୍ରହ। ଆଡ଼ପ ମଣ୍ଡପରେ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେବେ। ଭକ୍ତଙ୍କ ମେଳରେ 2 ଦିନ ଲୀଳାଖେଳା କରିବା ପରେ ଆଜି ଆଡ଼ପ ମଣ୍ଡପରେ ବିଜେ କରିବେ ମହାପ୍ରଭୁ। ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପ ବିଜେ ନୀତି ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର ଏହି ଅପୂର୍ବ ନୀତି ପାଇଁ ରଥ ଉପରେ ପ୍ରସ୍ତୁତି ଜୋରଦାର କରିଦିଆଯାଇଛି। ପ୍ରଥମେ ମଦନମୋହନ ଓ ରାମକୃଷ୍ଣଙ୍କର ପହଣ୍ଡି ସମ୍ପନ୍ନ ହେବ। ଏହାପରେ ଚକ୍ରରାଜ ସୁଦର୍ଶନ, ବଡ଼ଭାଇ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପାରମ୍ପରିକ ଗୋଟି ପହଣ୍ଡିରେ ଜନ୍ମବେଦୀକୁ ବିଜେ କରାଯିବ। ମହାପ୍ରଭୁଙ୍କ ପହଣ୍ଡି ଦର୍ଶନ ପାଇଁ ଶରଧାବାଲିରେ ଭକ୍ତଙ୍କ ଭିଡ଼ ଲାଗି ରହିଛି।
ସବୁ ବର୍ଷ ଆସେ ନୃତ୍ୟ କରିବାକୁ ଏଇଠିକି, କିନ୍ତୁ ଏ ବର୍ଷ ଆସିପାରିନି ନୃତ୍ୟ କରିବାକୁ। କିନ୍ତୁ ଆଜି ଭଗବାନଙ୍କର ଡୋରି ଲାଗିଛି ତ ଫାଇନାଲି ଆଜି ଆସିଛି ଭଗବାନଙ୍କୁ ଦେଖିବା ପାଇଁ। ଏବଂ ତାଙ୍କର ଲୀଳା ନହେଲେ ଆପଣ ତାଙ୍କ ଜାଗାକୁ ଆସିପାରିବେନି କେବେ ବି। ତ ତାଙ୍କର ଡୋରି ଆଜି ଲାଗିଛି ତ ଆମେ ସମସ୍ତେ ଆସିଛୁ and ତାଙ୍କ ସାଙ୍ଗରେ ନିହାତି ଭାବରେ ଦେଖା ହେଇଛି ଏବଂ ବହୁତ ସୁନ୍ଦର ଦର୍ଶନ ହେଇଛି। ଆଣ୍ଡ କହିପାରିବିନି, ତାଙ୍କୁ ତ ଦେଖିଦେଲେ ଆମେ ସବୁ ଦୁଃଖ ଭୁଲିଯାଉ। ଆଉ ମୁଁ ତାଙ୍କ ବିଷୟରେ କ'ଣ ବି ଆଉ କହିପାରିବି? ସେ ତ ଜଗତର କହିବାକୁ ଗଲେ ଠାକୁର। ବହୁତ କିଛି ମାଗିଛି ଆଣ୍ଡ ତାଙ୍କୁ ମୁଁ ଯେବେ ଯାହା ମାଗିଛି ସେ ମୋ ସବୁ ଇଚ୍ଛା ପୂରଣ କରିଛନ୍ତି। ଆଉ ମୁଁ ଡେଫିନେଟଲି ଭାବିବି କି ଆଜି ବି ଯାହା ମାଗିଛି ସେ ଡେଫିନେଟଲି ମୋ ଇଚ୍ଛା ସେ ପୂରଣ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଖାଲି ମୋର ନୁହେଁ, ଯେତେ ବି ସାରା ଭକ୍ତ ଅଛନ୍ତି, ସେ ଆଜି ପର୍ଯ୍ୟନ୍ତ ସମସ୍ତଙ୍କର ଦୁଃଖ ପୂରା କରିଛନ୍ତି, ତ ଆମର ବି କେମିତି ଦୁଃଖ ପୂରା କରିବେ।
ମୋ ନାଁ ସାବିତ୍ରୀ ମହାଭୋଇ। ଦିଅଁ ଯେହେତୁ ସେପଟୁ ଆସିଛନ୍ତି, ଏପଟେ ଯିବେ, ଏପଟେ ଘରକୁ ପହଣ୍ଡି ହେଇଯିବେ। ସେ ପହଣ୍ଡି ଦେଖିବାର ଗୋଟେ ଆମର ନିଆରା ଅନୁଭୂତି ଥାଏ। ସେଥିପାଇଁ ଆମେ ସେପଟୁ ଏପଟକୁ ସବୁଦିନ ଆସୁ ଦର୍ଶନ କରିବାକୁ। ଭାରି ଭଲ ଲାଗେ। ଭିଡ଼ ତ ଆମେ ଏମିତି ଜାଣି ବି ପାରୁନା, ତାଙ୍କ ପାଇଁ କିଛି ଲାଗେନି। ତାଙ୍କୁ ଦର୍ଶନ କରିବାକୁ ହେଲେ ଭିଡ଼ ହଉ, ବର୍ଷା ହଉ, ଝଡ଼ି ହଉ, ଆସିବାଟା ଆସୁ।
ତିଶ୍ରୀ ପରିଡ଼ା ଆଜ୍ଞା। ଆମର ଆସିବାର କିଛି ବି ନଥିଲା, କିନ୍ତୁ ଠାକୁର ଏତେ ମାନେ କରୁଣା କଲେ ଯେ ମୋତେ ଟାଣି ଟାଣିକି ନେଇ ଆସିଲେ। ମୋର କିଛି ପ୍ଲାନିଂ ନଥିଲା ଆସିବାରେ। ସେ ବହୁତ ମାନେ ମୋର ଅନୁଭୂତି ବହୁତ ଅଛି। ଆମେ ଥରେ ହୋଲିରେ ଆସିଥିଲୁ, ସମୁଦ୍ରରେ ଗାଧଉଥିଲୁ, ଜଗନ୍ନାଥଙ୍କ ମୂର୍ତ୍ତି ଭାସି ଭାସି ଆସିକି ପହଞ୍ଚିଲେ ଆମ ପାଖରେ, ପାଇଲୁ। ଆଉ ସେଇ ମୂର୍ତ୍ତିକୁ ନେଇକି ବି ମନ୍ଦିର ଭିତରେ ଯାଇ ପୂଜା କରିକି ଘରେ ନେଇକି ସ୍ଥାପନ କରିଛୁ, ରଖିଛୁ। ମୁଁ ଜଗନ୍ନାଥ ବହୁତ ଅନୁଭୂତି ଅଛି ମୋତେ। ମାନେ ଜଗନ୍ନାଥ ଯେବେ ସବୁ ବର୍ଷ ଗୁଣ୍ଡିଚା ହୁଏ, ତା ପୂର୍ବଦିନ ମୁଁ ସ୍ୱପ୍ନ ବି ଦେଖେ ଜଗନ୍ନାଥଙ୍କୁ। ମାନେ କହିବେ ଯେ କାଲି ମୋର ପର୍ବ ଅଛି, ତୁ ଯେମିତି ଲୋକଙ୍କୁ ଡାକିକି ମୁଁ ଭୋଜି ଦେବୁ, ଘରେ ନିମନ୍ତ୍ରଣ କରିବୁ। ଏମିତି ମାନେ ଜଣେ କିଏ ପଣ୍ଡା ମୋତେ ଆସିକି ମାନେ କୁହନ୍ତି। ବହୁତ ଅନୁଭୂତି ଅଛି ମୋ ଜଗନ୍ନାଥଙ୍କର। ମୋ ପୁଅର ବି ମାନେ ମୋ ପୁଅ ଜନ୍ମ ହେଲା ବେଳେ ଜଗନ୍ନାଥ ମୋତେ ସ୍ୱୟଂ କହିଲେ, ମୁଁ ତୋ କୋଳରେ ଆସୁଛି, ତୁ ବ୍ୟସ୍ତ ହନା। ମାନେ ବହୁତ ଆଉ କେତେ କହିବି, ବହୁତ ଅନୁଭୂତି ଅଛି ମୋର ଜଗନ୍ନାଥଙ୍କର। ଆଉ ମୁଁ 2012 ମସିହାରେ ପୁରୀରୁ ଜଗନ୍ନାଥଙ୍କୁ କିଣିକି ନେଇ ପୂଜା କରୁଥିଲି। ମୁଁ ଯେତେବେଳେ ସେ ଭଡ଼ା ଘର ରେ ଆସିକି ରହିଲି ଗାଁ ଛାଡ଼ିକି, ସେତେବେଳେ ନେଇ ମନ୍ଦିରରେ ଜଗନ୍ନାଥଙ୍କୁ ଦେଇଦେଲି। ପୁଣି ଯେତେବେଳେ ପୁରୀ ଆସିଲି, ସମୁଦ୍ରରୁ ଗୋଟେ ଜଗନ୍ନାଥଙ୍କୁ ଫେର ପାଇକି ନେଇ ଫେର ବି ସେଇ ଭଡ଼ା ଘରେ ରଖିକି ବି ପୂଜା କରୁଛି।
ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ଜଗବନ୍ଧୁ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।